ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ନେଇକି ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ଯଦି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଇନଫର୍ମେସନ୍ଟି ନେଇକି ଆସିଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀକୁ ମିଳିବ 17,000 ଟଙ୍କାର କ୍ଷତିପୂରଣ। ତେଣୁ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଦେଖନ୍ତୁ, ଜଳସେଚିତ ଯେଉଁ ଚାଷ ଜମି ଗୁଡ଼ିକରେ ଜଳ ସେଚିତ କରିକି ଚାଷ କରାଯାଇଥାଏ, ଠିକ୍ ଅଛି, ତ ସେଇ ଚାଷ ଜମି ଯଦି ନଷ୍ଟ ହେଇଥିବ, ଯଦି ଚାଷ ନଷ୍ଟ ହେଇଥିବ ଏଇ ବାତ୍ୟାରେ, ତାହେଲେ ଆପଣଙ୍କୁ ମିଳିବ 17,000 ଟଙ୍କାର କ୍ଷତିପୂରଣ। ତେଣୁ ଆସନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଜାଣିବା। ତ ଦେଖନ୍ତୁ, ଚାଷୀକୁ ମିଳିବ ବାତ୍ୟା କ୍ଷତିପୂରଣ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ ମିଳିବ 4200 ଟଙ୍କା। ଦେଖନ୍ତୁ, ଅଧା ହେକ୍ଟର ଜମି ଯଦି ଆପଣଙ୍କର କ୍ଷତି ହେଉଛି, ତାହେଲେ ଚାଷ ଜମି ଯଦି କ୍ଷତି ହେଉଛି, ତାହେଲେ 4200 ଟଙ୍କା ମିଳିବ। ସେଇଭଳି ଅଳ୍ପ କିଛି କ୍ଷତି ହୋଇଥିଲେ ମିଳିବ ସର୍ବନିମ୍ନ 1000 ଟଙ୍କା। ମାନେ ସାମାନ୍ୟ ଯଦି କ୍ଷତି ହେଇଥିବ, ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିବ। ଆଉ ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ମିଳିବ 17,000 ଟଙ୍କା। ସେହି ଜମିରେ ଛୋଟ ଚାଷୀକୁ ସର୍ବନିମ୍ନ ମିଳିବ 2000 ଟଙ୍କା। ଆଉ ଆପଣଙ୍କର ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା ମିଳିବ 22,500 ଟଙ୍କା ମିଳିବ। ଅତି କମରେ 2500 ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏଇ ଯେଉଁ କ୍ଷତିପୂରଣ 2500 ଚାଷୀଙ୍କୁ ମିଳିବ, ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷତିପୂରଣ ଗଣନା କରାଯାଇ ଏହି କ୍ଷତିପୂରଣ ଦିଆଯିବ। ଏନେଇ କୃଷି ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ଜାଣିପାରିଲେ ଯେ ବାତ୍ୟାକୁ ନେଇକି ଯେଉଁ ଅପଡ଼େଟ୍ ଆଗରୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ବାତ୍ୟା ପରେ ଆପଣଙ୍କର ଚାଷ ଜମିରେ ଯଦି କ୍ଷତି ହୋଇଥିବ ବା ଚାଷ ଜମିରେ ଯଦି ସାମାନ୍ୟ କ୍ଷତି ହୋଇଥିବ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ଆପଣମାନେ ଜାଣିପାରିଲେ। ତ ସମ୍ପୂର୍ଣ୍ଣ ଯଦି ନଷ୍ଟ ହେଇଥିବ, ଆପଣଙ୍କୁ 17,000 ଟଙ୍କା ମିଳିବ ଏବଂ ଆପଣଙ୍କର ଯଦି ସାମାନ୍ୟ କ୍ଷତି ହେଇଥିବ, ତାହେଲେ ଆପଣ ପାଇବେ 1000 ଟଙ୍କା, ଠିକ୍ ଅଛି। ଏବଂ ମଧ୍ୟମ ଧରଣର ଯଦି କ୍ଷତି ହୋଇଥିବ, ଅଧା କ୍ଷତି ଯଦି ହେଇଥିବ, ଅଧା ହେକ୍ଟର ଚାଷ ଜମି ଯଦି ନଷ୍ଟ ହୋଇଥିବ, ତାହେଲେ 4200 ଟଙ୍କା ଆପଣମାନେ ପାଇବେ। ତେଣୁ ଇଏ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇଲେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.